ବାର୍ତ୍ତା?
ନା, ଅନୁଭବ କଲି ଏଇଆ ଯେ ମୁଁ ବି ନିଜେ ବ୍ଲଡ଼ ଦେଲି। ମୋତେ ବି ବହୁତ ଖୁସି ଲାଗୁଛି। ବ୍ଲଡ଼ ଦେବା ଗୋଟେ ବହୁତ ମହତ କାମ। ଗୋଟେ ବ୍ଲଡ଼ ଦେଲେ ଆଉ ଗୋଟେ ଜୀବନ ରକ୍ଷା ହୁଏ, ସେ କଥା ସମସ୍ତେ ଜାଣିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ମୁଁ ମୋର ବି, ମୋ ନିଜ ଶରୀର ବି ତା'ର ବି ବେନିଫିଟ୍ ହେଇଛି। ବ୍ଲଡ଼ ଦେବା ଦ୍ୱାରା ଅନ୍ୟ ଗୋଟେ ଲୋକର ଜୀବନ ରକ୍ଷା ହେବା ସହିତ ମୋ ଶରୀର ମଧ୍ୟ ଉନ୍ନତି ଘଟିବ। ଏବଂ ଏ କାର୍ଯ୍ୟକ୍ରମକୁ ଆଜି ଏଇଠି ସନ୍ତୋଷୀର ଜନ୍ମଦିନ, 24ତମ ଜନ୍ମଦିନରେ ସେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରେ ଏବଂ ତାକୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ସେ ବହୁତ ସମାଜସେବୀ, ସମାଜସେବା କାର୍ଯ୍ୟକ୍ରମ କରେ। ଏଇ ଯେଉଁ ମାଧ୍ୟମରେ ସେ ଗୋଟେ ବାର୍ତ୍ତା ଆମ ସମାଜକୁ ଯାଉଛି ଯେ ଗୋଟେ ଝିଅ ପିଲାଟେ, ଛୋଟ ପିଲାଟେ, ସେ ତା ଜନ୍ମଦିନରେ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇ ଏସବୁ କଥା କରୁଛି। ସମାଜର ମଙ୍ଗଳ ପାଇଁ ଏସବୁ କଥାର ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ୟାକୁ ଏଥିରୁ ଆମ ଯୁବଗୋଷ୍ଠୀମାନେ ଇନ୍ସପାରେସନ୍ ହେବା ଦରକାର ଯେ ଏଇଭଳି କାମ ସବୁ ହାତକୁ ନେଇକି ସମାଜର ମଙ୍ଗଳ କାମନାରେ ଏସବୁ କାମ ଭଳି ଲାଗିଲେ ସମାଜର ମଙ୍ଗଳ ହେବା ସହିତ ନିଜର ମଧ୍ୟ ପ୍ରତିଷ୍ଠା ହେଇଥାଏ। ତେଣୁ ସନ୍ତୋଷୀ ଭଳି ଝିଅ ପିଲାମାନେ ଯେଉଁମାନେ ସବୁ ସମାଜରେ କାମ କରୁଛନ୍ତି, ସମାଜ ସେବା କାମ କରୁଛନ୍ତି, ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏବଂ ବିଶେଷ କରି ଯୁବପିଢ଼ିମାନଙ୍କୁ ଏହା ଗୋଟେ ବିରାଟ ବଡ଼ ବାର୍ତ୍ତା ଯାଉଛି ଯେ ଏଇଭଳି ରକ୍ତଦାନ ଭଳି ଗୋଟେ ମହତ୍ କାମ ସନ୍ତୋଷୀ ଭଳିଆ ଝିଅ ନେଇଛି ଏବଂ ଅନ୍ୟ ବହୁତ ସନ୍ତୋଷୀ ଅଛନ୍ତି, ସେମାନେ ବି ଏ କାମ କରନ୍ତୁ। ବିଶେଷ କରି ଯୁବପିଢ଼ିମାନେ ଏ କାମ କରନ୍ତୁ। ଏହା କରିବା ଦ୍ୱାରା ସମାଜର ବହୁତ ଭଲ, ବହୁତ ବଡ଼ ଆକାରରେ ମଙ୍ଗଳ କାମନା ହେଇଥାଏ। ଏଇଟା ଗୋଟେ
ବର୍ତ୍ତମାନ ଯେଉଁ ଯୁବପିଢ଼ି, ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ ହୋଇଛି, ବିଭିନ୍ନ ସେଲିବ୍ରେସନ୍ କରୁଛନ୍ତି ମାନେ ବଡ଼ ବଡ଼ ହୋଟେଲରେ ଯାଇକି, କିନ୍ତୁ ଆଜି ଦେଖନ୍ତୁ ସନ୍ତୋଷୀ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଓଡ଼ିଆ ଆମ ଓଡ଼ିଆଙ୍କର ଗୋଟେ ଅଲଗା ପ୍ରକାରର ସଂସ୍କାର, ସଂସ୍କୃତି, ଅସ୍ମିତା ଏସବୁ କଥା ଅଛି। ତ କେକ୍ କାଟିବା ଖ୍ରୀଷ୍ଟିଆନ ମାନଙ୍କର କାମ, ଜନ୍ମଦିନରେ ଦୀପଟେ ଲଗେଇବା ଆମର ହିନ୍ଦୁ ଧର୍ମରେ, ଓଡ଼ିଆ ଧର୍ମରେ ଆମର ଘରେ ଆଗକାଳରେ ପୂଜା ହେଉଥିଲା। ଗୋଟେ ଜନ୍ମଦିନରେ ଆମ ମାଆ ମାନେ ଠାକୁରାଣୀଙ୍କ ପାଖରେ ସକାଳୁ ଉଠିକି ଗୋଟେ ପୂଜାଟେ କରୁଥିଲେ, ମୋର ତାଙ୍କ ଛୁଆଙ୍କର ମଙ୍ଗଳ କାମନା କରି ପୂଜା ଅର୍ଚ୍ଚନା କରୁଥିଲେ ଦେବୀଙ୍କର ଦେବାଙ୍କର ଆଶୀର୍ବାଦ ନେବା ପାଇଁ। କିନ୍ତୁ ଆଜି ଏ ସମାଜକୁ ପଥଭ୍ରଷ୍ଟ କରିଛି କିଛି ଅସାମାଜିକ କାର୍ଯ୍ୟକ୍ରମ, ଅସାମାଜିକ ଗୋଷ୍ଠୀ ପଥଭ୍ରଷ୍ଟ କରୁଛନ୍ତି, ଯେଉଁଟାକି କେକ୍ ମାଧ୍ୟମରେ ସେଲିବ୍ରେସନ୍ କରୁଛନ୍ତି, ଗାଡ଼ି ଉପରେ, ରାସ୍ତା ଉପରେ ମଦ ପିଇକି ଏସବୁ ଜିନିଷକୁ କରୁଛନ୍ତି। ତେଣୁ ସନ୍ତୋଷୀ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରିଛି, ଏଇଟା ବହୁତ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ। ତେଣୁ ସମାଜ ସେଇ ଟାଇପ୍ର ସମାଜର ପିଲାମାନେ ଯେଉଁମାନେ ସବୁ ପଥଭ୍ରଷ୍ଟ ହେଉଛନ୍ତି, ସେମାନେ ଏଥିରୁ କିଛି ଶିଖିବା ଦରକାର।